ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଇଣ୍ଟେଲିଜେନ୍ସ ବ୍ୟୁରୋ IB ତରଫରୁ ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ MTSରେ ଭ୍ୟାକେନ୍ସି ଆସିଅଛି। ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆମେ ଯଦି ଭ୍ୟାକେନ୍ସି ଦେଖିବା, ଆପଣଙ୍କର 1675 ଟୋଟାଲ୍ ପୋଷ୍ଟ ଆପଣଙ୍କର 1675ଟି ଅଛି। ଏବଂ ଆମେ ଯଦି ସାଲେରୀ ଦେଖିବା, 21,700 ଟଙ୍କା ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହିବ ଲେବୁଲ୍ 3ରେ। ଏବଂ ଜବ୍ ଲୋକେସନ୍ ଆପଣଙ୍କର ଏକ୍ରସ୍ ଇଣ୍ଡିଆରେ ହିଁ ରହିବ। ଆମେ ଯଦି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖିବା, ଜାନୁଆରୀ 21 ତାରିଖରେ ଆପଣ ଷ୍ଟାର୍ଟ ହେବ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର ଫେବୃଆରୀ 10 ତାରିଖ ଅଛି। ଏବଂ ଆମେ ଆପ୍ଲିକେସନ୍ ଫି ଦେଖିବା, ଆପଣଙ୍କର ଜେନେରାଲ, OBC, EWS ପିଲାମାନଙ୍କ ପାଇଁ 500 ଟଙ୍କା ଅଛି। SC, ST, PWD, female ପିଲାମାନଙ୍କ ପାଇଁ ଆପଣଙ୍କର 50 ଟଙ୍କା ଆପ୍ଲିକେସନ୍ ଫି ଅଛି ଏବଂ ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନ୍ ହିଁ ରହିବ। ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ ଦେଖିବା, ଆପଣଙ୍କର ଦୁଇଟା ଆସିଛି, ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ MTSରେ। ସିକ୍ୟୁରିଟି ଆସିଷ୍ଟାଣ୍ଟରେ ଆପଣଙ୍କର ଟୋଟାଲ୍ ପୋଷ୍ଟ 1525ଟି ଅଛି। ସେଥିରୁ ଆପଣଙ୍କର ଜେନେରାଲରେ 739ଟି, OBCରେ 276ଟି, SCରେ 242ଟି, STରେ 117ଟି, EWSରେ 151ଟି। ଏବଂ ସେଇଭଳି MTSରେ ମଧ୍ୟ 150 ପୋଷ୍ଟ ଫାଙ୍କା ଅଛି। ଜେନେରାଲରେ 68, OBC 35, SC 16, ST 16, EWS 15। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣ ଯଦି ସିମ୍ପଲ୍ 10 କ୍ଲାସ୍ ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ତରଫରୁ ଆପଣଙ୍କର ଏଇ ନୋଟିସଟି ପ୍ରକାଶ ପାଇଛି। ଏଇଠି ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ପୁରା କହିଦେଇଛି କେତେ କ'ଣ ଅଛି। ଏଇ ଦେଖନ୍ତୁ, ଭୁବନେଶ୍ୱର ଅଛି। ଦେଖନ୍ତୁ, ଭୁବନେଶ୍ୱର ଲିଷ୍ଟ ଅଛି। ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ହିଁ ରହିବ ଏବଂ ଆପଣଙ୍କର ଆଠଟି ରହିବ ଜେନେରାଲ ପିଲାମାନଙ୍କ ପାଇଁ, SCରେ ଦୁଇଟି ରହିବ, STରେ ଦୁଇଟି ରହିବ, EWS ଗୋଟେ ରହିବ। ଟୋଟାଲ୍ ଆପଣଙ୍କର ଏଇଠି 13ଟି ଅଛି। ଏଇଟା ଆପଣଙ୍କର ଭ୍ୟାକେନ୍ସି ୱାଇଜ୍ ଡିଟେଲ୍ସ ଦେଇଦେଇଛି ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଏଇଠି ଅଛି। ଦେଖନ୍ତୁ, www.mha.gov.in। ଏହା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଆପଣ ଏଇଟା ଭିଜିଟ୍ କରି ଦେଖିପାରିବେ। ଏବଂ ଆମେ ଯଦି ପେ ସ୍କେଲ୍ ଦେଖିବା, ଆପଣଙ୍କର 21,700 ଟଙ୍କାରେ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିବ ଏବଂ ଆପଣଙ୍କର ସ୍ପେଶାଲ ସିକ୍ୟୁରିଟି ଆଲାଉନ୍ସ ମଧ୍ୟ ଅଛି 20%। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣ ଯଦି 10 କ୍ଲାସ୍ ପାସ୍ କରିଥିବେ, ଆପ୍ଲାଏ କରିପାରିବେ। ବୋଥ୍ ଆସିଷ୍ଟାଣ୍ଟ, ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଏବଂ MTS ପାଇଁ ଆପ୍ଲାଏ କରିପାରିବେ। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର 18 ବର୍ଷରୁ 25 ବର୍ଷ ମଧ୍ୟ ଥିବ ଏବଂ SC, ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଆପଣ ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ଆପଣଙ୍କର ଦୁଇଟି ଟାୟାର ରହିବ, ଟାୟାର 1, ଟାୟାର 2। ଟାୟାର 1ରେ ଆପଣଙ୍କର ଟାୟାର 1 ଏକ୍ଜାମ୍ଟି ଅନଲାଇନ୍ରେ ହେବ ଏବଂ ଏଥିରେ ଜେନେରାଲ ଆୱାରନେସ୍ ପଡ଼ିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପଡ଼ିବ, ନ୍ୟୁମେରିକାଲ ଆନାଲିଟିକ୍ ଲଜିକାଲ ଆବିଲିଟି ଏବଂ ରିଜନିଂ ପଡ଼ିବ, ଇଂଲିଶ ଲାଙ୍ଗୁଏଜ୍ ଏବଂ ଜେନେରାଲ ଷ୍ଟଡି ପଡ଼ିବ। ଏଥିରେ ଆପଣଙ୍କ ମାଇନସ୍ ମାର୍କିଂ ଅଛି, ଚାରୋଟି ଭୁଲ କଲେ -1 ହେବ। ଟୋଟାଲ୍ ମାର୍କ ଆପଣଙ୍କର 100 ଏବଂ ଟାଇମ୍ ଆପଣଙ୍କର 1 ଘଣ୍ଟା ଅଛି। ସେଭଳି ଆପଣଙ୍କ ଟାୟାର 2ରେ ଆପଣଙ୍କ ଏକ୍ଜାମ୍ଟି ଅଫଲାଇନ୍ରେ କଣ୍ଡକ୍ଟ କରାଯିବ। ଏଥିରେ ଆପଣଙ୍କର 500 ୱାର୍ଡ଼ରେ ଆପଣଙ୍କୁ ଗୋଟେ ଏସେ ଲେଖିବା ପାଇଁ ଦେବେ ସେ। ଏଥିରେ ଆପଣଙ୍କର ଟୋଟାଲ୍ ମାର୍କ ରହିବ 40 ଏବଂ ଟାଇମ୍ ରହିବ 1 ଘଣ୍ଟା। ଏଇଭଳି ଆପଣଙ୍କର ଟାୟାର 1, ଟାୟାର 2ରେ ଟୋଟାଲ୍ ମିଶି ଆପଣଙ୍କର 140 ମାର୍କ ରହିବ। ଆପଣ ଟାୟାର 1, ଟାୟାର 2 କ୍ୱାଲିଫାଏ କଲା ପରେ ଆପଣଙ୍କୁ ସେମାନେ ଇଣ୍ଟରଭ୍ୟୁ ଡାକିବେ। ଇଣ୍ଟରଭ୍ୟୁରେ ଆପଣ ସିଲେକ୍ସନ୍ ହେଲେ ଆପଣଙ୍କୁ ସେମାନେ ଜବ୍ ଦେବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 21 ଜାନୁଆରୀ ଷ୍ଟାର୍ଟ ହେବ। ଆପଣ ଯେବେ ଭିଡ଼ିଓ, ଆପଣଙ୍କର ଆପ୍ଲିକେସନ୍ ଯେବେ ଷ୍ଟାର୍ଟ ହେବ, ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି, ଆପଣ କିପରି ଆପ୍ଲାଏ କରିବେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏଇ PDF ଲିଙ୍କଟି ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଇଛି। ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ଏଇ PDFଟି ପଢ଼ିପାରିବେ।